ମାତ୍ର ପାଞ୍ଚଟି ଶବ୍ଦକୁ ନେଇ ଗଠିତ ଏହି ବଳାତ୍କାର, ଯିଏକି ଆଜି ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିଦ ହଜାଇଛି। ଏମିତିକି ଗାଁ ଗହଳିରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି ଜୋର ଧରିଛି ଚର୍ଚ୍ଚା, ବଳାତ୍କାରରେ କେମିତି ଲାଗିବ ରୋକ? ଏମିତିକି ସରକାରଙ୍କ ନିଦ ହଜାଇଛି ଏହି ବଳାତ୍କାରର ଶବ୍ଦ। ଗାଁ ଗହଳିଠାରୁ ବେଶ ଚର୍ଚ୍ଚା ହେଉଥିଲା ବେଳେ ଏବେ ଏହି ଘଟଣାକୁ ରୋକ ଲଗାଇବା ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛି ପ୍ରତିଜ୍ଞା ଟିଭି। ଆଜି ବିଭିନ୍ନ କଲେଜକୁ ଯାଇ ଛାତ୍ରୀ ଏବଂ ଅଧ୍ୟାପିକାଙ୍କ ମତାମତ ଲୋଡ଼ିଛି ଯେ ଏଇ ବଳାତ୍କାରର କେମିତି ଲାଗିବ ରୋକ, କ'ଣ କରାଗଲେ ଏଇ ବଳାତ୍କାରକୁ ଦୂରେଇ ଦିଆଯାଇପାରିବ, କ'ଣ ରହିଛି ସଚେତନତା। ଏନେଇ କଲେଜର ଅଧ୍ୟାପିକା ଏବଂ ଛାତ୍ରୀମାନେ ରଖିଥିଲେ ଭିନ୍ନ ଭିନ୍ନ ମତ।
ଜିଲ୍ଲାରେ ଏଇ ଗଣଦୁଷ୍କର୍ମ ଆଉ ଦୁଷ୍କର୍ମ ଅତ୍ୟଧିକ ଚାଲିଛି। ଯେହେତୁ କେନ୍ଦ୍ରାପଡ଼ା ଆଜିକା ଡେଟ୍ରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ଚାଲିଛି, ବଳାତ୍କାର ଚାଲିଛି, ଗଣଦୁଷ୍କର୍ମ ଚାଲିଛି, ଦୁଷ୍କର୍ମ ବି ଚାଲିଛି। ଯେହେତୁ ସରକାର ପୋଲିସ ଗଠନ କରିଛନ୍ତି, ପୋଲିସ ଏହା ଦାୟିତ୍ୱ ସହ ତୁଲାଇ ପାରୁନାହିଁ।
ଆଚ୍ଛା, ଯେଉଁ ନାରୀ ବଳାତ୍କାର ହେଉଛି, ଶିଶୁ ବଳାତ୍କାର ହେଉଛି, ମହିଳାମାନେ ବି ବଳାତ୍କାର ହେଉଛନ୍ତି, ଏ ଯେଉଁ ବଳାତ୍କାରର ଶବ୍ଦ ଏବେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଓଡ଼ିଶାରେ। ତ ଏଇ ବଳାତ୍କାରକୁ ନେଇକି କ'ଣ ରଖିବେ ପ୍ରତିକ୍ରିୟା? କ'ଣ କହିଲେ କଲେ ବଳାତ୍କାରରେ ରୋକ ଲାଗିବ?
ଆଜିକାଲି ଛୋଟ ଶିଶୁ ବି ସୁରକ୍ଷିତ ନୁହଁ। ତ ଘରେ ଯଦି ଛୋଟ ଛୁଆଟେ ରହୁଛି, ବାପା ବି ବଳାତ୍କାର କରୁଛନ୍ତି। ତ ଆଜିକାଲି ଗୋଟେ ଶିଶୁ କ'ଣ, ବଡ଼ ପିଲା କ'ଣ, କେହି ବି ସୁରକ୍ଷିତ ନାହାନ୍ତି। ଯେକୌଣସି ଲୋକ ଘରୁ ବାହାରକୁ ବାହାରି ଆସିଲା ମାନେ ଡର ରହୁଛି, କୋଉଠି କିଏ କିଡନାପ କରିବ କି ରେପ୍ କରିବ। ପୋଲିସ ସେଇ ଲୋକକୁ ଆରେଷ୍ଟ କରୁଛି, ପରେ ଛାଡ଼ି ଦଉଛି, ତାଙ୍କଠାରୁ ଟଙ୍କା ନେଇ ତାଙ୍କୁ ହେଲ୍ପ କରୁଛି। ତ ଆମକୁ ସୁରକ୍ଷିତ ମନେ କରୁନୁ ପୋଲିସ ଥାଇ ମଧ୍ୟ।
ଏଠି କ'ଣ ଭାବୁଛନ୍ତି, କ'ଣ କଲେ ଏଇ ଯେଉଁ ବଳାତ୍କାର ହେଉଛି ସେଥିରେ ରୋକ ଲାଗିପାରିବ?
ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ବଳାତ୍କାରରେ ରୋକ ଲାଗିପାରିବ, ଏ ଆଶା ଅଛି ଆପଣଙ୍କର? କୁହନ୍ତୁ।
ହଁ, ହୁଏତ କମ ହେଇପାରେ, କିନ୍ତୁ ବନ୍ଦ ହେବାର ଚାନ୍ସ ନାହିଁ। କାହିଁକିନା ଲୋକମାନେ ନିଜ ଅମାନସିକତା ପାଇଁ ବଳାତ୍କାର କରୁଛନ୍ତି। ତ ନିଜ ଝିଅ କି ଫ୍ୟାମିଲିର ଲୋକମାନଙ୍କୁ ବି ସେମାନେ ଛାଡୁନାହାନ୍ତି। ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ନୀରବ ସାଜିଥିବାରୁ ବଳାତ୍କାରର ସଂଖ୍ୟା ବଢ଼ି ଚାଲିଛି ବୋଲି ବେଶ ଅଭିଯୋଗ ହୋଇଛି। ତ ପୋଲିସ ପ୍ରଶାସନ ବେଳେବେଳେ ଏମିତି ବି କରୁଛି ଯେ ବଳାତ୍କାରୀଙ୍କ ଦଫା କମାଇ ତାଙ୍କୁ କୋର୍ଟ ଫରୱାର୍ଡ କରୁଥିବା ବେଳେ ସଙ୍ଗେ ସଙ୍ଗେ ବେଲ୍ ମିଳିଯାଉଛି। ଏମିତି ଅଭିଯୋଗ ଜଣେ ଅଧ୍ୟାପିକା କରିଥିବା ବେଳେ ଅନ୍ୟପଟେ ଏ ଘଟଣାକୁ ନେଇ ବିଭିନ୍ନ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପରିଚୟ ଦିଅନ୍ତୁ।
ହଁ, ଆମେ କେନ୍ଦ୍ରାପଡ଼ାବାସୀ।
ଆପଣ କ'ଣ କରନ୍ତି?
ମୁଁ ଡେରାବିଶ ମହିଳା ଜୁନିୟର ମହିଳା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପିକା ଭାବରେ କାମ କରୁଅଛି। ଆଉ ଆମେ ଏଇ ଯୋଉ ଗଣ ବଳାତ୍କାର ବା ଆମର ଯୋଉ ଛୋଟ ପିଲାମାନଙ୍କୁ ବଳାତ୍କାର କରାଯାଉଛି, ବିଶେଷ କରି ଦେଖାଯାଉଛି ଯେ ଏଇ ବର୍ଷ ଆମେ କେନ୍ଦ୍ରାପଡ଼ାବାସୀ ଏଇଟା ରିଆଲାଇଜ କରୁଛୁ ଯେ ଯୋଉ ଛୋଟ ଛୁଆମାନଙ୍କୁ ଆମେ ଗେହ୍ଲା କରିବା କଥା, ତାଙ୍କୁ ସ୍ନେହ କରିବା କଥା, କିନ୍ତୁ ବାପା ବୟସର, ଅଜା ବୟସର, ବଡ଼ ଭାଇ ବୟସର ମାନେ ଲୋକମାନେ ତାଙ୍କୁ ଦୁଷ୍କର୍ମ କରି ଚାଲିଛନ୍ତି। ତାଙ୍କ ହୃଦୟରେ ସ୍ନେହ ମମତା ବୋଲି ଜିନିଷ ନାହିଁ। ଆଉ ମାନେ ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟାନୁଷ୍ଠାନ ବି ବିଷୟରେ ନଉନି। ଦେଖୁଛି, ମାନେ କହୁଛି ଏଇଟା ନିୟମ ହେଲା, ସେଟା ନିୟମ ହେଲା, କିନ୍ତୁ କିଛି ତାକୁ ମାନେ କାର୍ଯ୍ୟରେ ପରିଣତ କରୁନାହାନ୍ତି, ଯାହାଦ୍ୱାରା କି କ୍ରିମିନାଲ ମାନେ ଅଧିକରୁ ଅଧିକ, ସେମାନେ ଡରୁନାହାନ୍ତି, ଭୟ ଆସୁନି ତାଙ୍କ ମନରେ, ଅଧିକରୁ ଅଧିକ ବଳାତ୍କାର କରି ଚାଲିଛନ୍ତି ଛୋଟ ଛୁଆମାନଙ୍କୁ, ବିଶେଷ କରି ଛୋଟ ଛୁଆମାନଙ୍କୁ ଯୋଉ ବୟସରେ। ଆଉ ଏଇଟା ତେଣୁ ଆମେ ରିଆଲାଇଜ କରୁଛୁ ବା ଆମେ ଏଇଟା ମତାମତ ଦଉଛୁ ଯେ ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ବେଶୀ ଧ୍ୟାନ ଦେବା ଉଚିତ ଯେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନବ, ଯାହାଦ୍ୱାରା କି ଲୋକମାନେ ରିଆଲାଇଜ କରିବେ ଯେ ଡରିବେ, ସେମାନେ ଡରିବେ ଯେ ଏ ଛୋଟ ଛୁଆମାନଙ୍କୁ କିଛି କରିବେ ନାହିଁ। ଆଉ ଯାହାଦ୍ୱାରା କି ଏ ଶିଶୁ କନ୍ୟା ମାନେ ଯୋଉ ନିର୍ଯାତିତ ହଉଛନ୍ତି, ଏଥିରୁ ସେମାନେ ସେଫ୍, ନିଜକୁ ନିରାପଦ ଭାବିପାରିବେ ବା ସେଫ୍ ସେମାନେ ରହିପାରିବେ। ତେଣୁ ଆମେ ଏଇଆ ମତାମତ ଦଉଛୁ ଯେ ଛୋଟ ଛୁଆମାନଙ୍କୁ ଏଇଟା କରିବା ଉଚିତ ନୁହେଁ ଏବଂ ଏ ଦିଗରେ ସମାଜ ଯାହା ସଚେତନ ହବ, ଗଭର୍ଣ୍ଣମେଣ୍ଟ ମଧ୍ୟ ସଚେତନ ହେବା ଦରକାର। କାହିଁକିନା ଗଭର୍ଣ୍ଣମେଣ୍ଟ ହାତରେ ନିୟମ ରହୁଛି, କାନୁନ ରହୁଛି।
ସମାଜର ଲୋକମାନେ ଚାହିଁଲେ ତାକୁ କ'ଣ କରିପାରିବେ? କିଛି କରିପାରିବେନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ଏମିତି ନିୟମ କାନୁନ, ରୁଲ ରେଗୁଲେସନ କରିବ, ଯାହାଦ୍ୱାରା କି ଲୋକ କରିବାକୁ ଏଇ ସବୁ ମାନେ କ୍ରାଇମ୍ କରିବାକୁ ବିରତ ହେବେ ଆଉ ଡରିବେ ମଧ୍ୟ। ତାଙ୍କ ମନରେ ଗୋଟେ କୋକୁଆ ଭୟ ରହିବ, ଯୋଉଟାକି ଛୋଟ ଛୁଆମାନେ ଏଇ ଯୋଉ ଶିକାର ହଉଛନ୍ତି, ଏଇ ଯୋଉ ଗଣ ବଳାତ୍କାର ଶିକାର ହଉଛନ୍ତି, ଯୋଉ ବୟସରେ ଛୋଟମାନେ ଗେହ୍ଲା ପାଇବା କଥା, ଛୁଆମାନେ ଗେହ୍ଲା ପାଇବା କଥା, ସେମାନେ ଯୋଉ ମାନେ ଅସମୟରେ ମଉଳି ଯାଉଛନ୍ତି, ତାଙ୍କ ଜୀବନ ପୁରା ନଷ୍ଟ ହେଇଯାଉଛି, ସେଥିରୁ ସେମାନେ ବଞ୍ଚିପାରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ଏଭଳି ପରିସ୍ଥିତିରେ କାହାର ଭୂମିକା ରହୁଛି, କାହା ଯୋଗୁଁ ଏ ଆଇନ ବ୍ୟବସ୍ଥା କୋହଳ ଯାଉଛି? ପୋଲିସ ମାନଙ୍କର ଯଦି ସେମିତି କାର୍ଯ୍ୟାନୁଷ୍ଠାନ ନିଅନ୍ତେ।
ପୋଲିସ ମାନେ ତ ନିଜେ କ୍ରିମିନାଲ। ପୋଲିସ ମାନେ ତ ବେଶୀ କରୁଛନ୍ତି। ଗୋଟେ କେସ୍ ଯୋଉ ଘଟିଥିଲା କୋଉଠି, ମୋର ଏକ୍ଜାକ୍ଟଲି ମନେ ପଡୁନି, ସେଠି ପୋଲିସ ନିଜେ ହିଁ ସମାଜର ପଲିଟିସିଆନ ମାନଙ୍କ ସାଙ୍ଗେ ମିଶିକିରି କି ହଁ, ରକ୍ଷକ ହିଁ ସେମାନେ ଭକ୍ଷକ ସାଜୁଛନ୍ତି।
କସ୍ତୁରୀ ସାମନ୍ତରାୟ। କସ୍ତୁରୀ ସାମନ୍ତରାୟ।
ହଁ, ଆଚ୍ଛା, ଆଉ ସେମାନେ ଏମିତି ମାନେ କରୁଛନ୍ତି, ପୋଲିସ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ହୁଅନ୍ତୁ ବି ସରକାର ହୁଅନ୍ତୁ, ସେମାନେ ଏ ଦିଗରେ ବେଶୀ ସଚେତନ। ଯାହା ହାତରେ ନିୟମ କାନୁନ ଅଛି, ଯାହା ହାତରେ କ'ଣ ସମାଜର ସବୁ କିଛି ଆଇନ ଅଛି, ସେମାନେ ଟିକେ ଯଦି ବେଶୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନିୟମ କାନୁନକୁ କୋହଳ ନ କରିକିରି ସେମାନେ ତାକୁ ପ୍ରପରଲି ଗଢ଼ି ପାରିବେ, ମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତାହେଲେ ସମାଜରେ ନିଶ୍ଚିତ କି ସକ୍ସେସଫୁଲ ସବୁ କିଛି ହେଇପାରିବ।
ଆପଣ କ'ଣ ସୂଚନା ଦେବେ ଯେ କ'ଣ କଲେ ହୁଏତ ଆଗାମୀ ଦିନରେ ଏଭଳି ବଳାତ୍କାରକୁ ରୋକ ଲଗାଯାଇପାରିବ?
କିଛି ପୋଲିସ ମାନେ ଯୋଉ ପୋଲିସ ଅଛି, ପୋଲିସ ବି ସଚେତନ ହବ। ସେମାନେ ଇଣ୍ଡିଭିଜୁଆଲି ସେମାନେ ଚାକିରି କରିଛନ୍ତି ସତ କଥା, କିନ୍ତୁ ତାଙ୍କର ମଣିଷତ୍ୱଟା ଯୋଉ ନଷ୍ଟ ହେଇଯାଉଛି, ସେମାନେ ମଣିଷତ୍ୱ ପାଇଁ ତାଙ୍କର ସଚେତନ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ସହଯୋଗ କରିବା ଦରକାର। କାର୍ଯ୍ୟାନୁଷ୍ଠାନଟା କୋହଳ ନ ହେଇକିରି ପୁରା କଡା ହେବା ଦରକାର, ଯାହାଦ୍ୱାରା କି ସମସ୍ତେ ସେଭ୍ ହେଇପାରିବେ। ମହାତ୍ମା ଗାନ୍ଧୀ ଯୋଉ କହିଥିଲେ, ଦେଶ ଆମର ସେଇଦିନ ସ୍ୱାଧୀନ ହେବ ଯୋଉଦିନ ସ୍ତ୍ରୀ ଲୋକମାନେ ରାଜରାସ୍ତାରେ ରାତି 12ଟାରେ ସେମାନେ ଯାଇପାରିବେ। କିନ୍ତୁ ଆଜି ଦେଶ ସ୍ୱାଧୀନ ହେଇକି ପରାଧୀନ, କାହିଁକିନା ଛୋଟ ଛୋଟ ଛୁଆମାନେ ଆଜି ବେଶୀ ଆମକୁ ମାନେ ବ୍ରିଟିଶ ସମୟରେ ଯେତିକି ନିର୍ଯାତନା ଦିଆହେଇନଥିଲା, ଆଉ ଯୋଉ ଛୋଟ ଛୁଆମାନେ ନିର୍ଯାତିତ ହେଉଛନ୍ତି ନିଜ ଲୋକଙ୍କ ଦ୍ୱାରା, ହଁ, ମାନେ ଜେଜେବାପାଙ୍କ ଦ୍ୱାରା, ବାପା ଦ୍ୱାରା, ଭାଇ ଦ୍ୱାରା, ସମାଜର ପ୍ରତି ମାନେ ପ୍ରତିଷ୍ଠିତ ଲୋକଙ୍କ ଦ୍ୱାରା, ସେଟାକୁ ବହୁତ ନିନ୍ଦନୀୟ, ଯୋଉଟାକି ଆମେ ରିଆଲାଇଜ କରୁଛୁ।
ବଳାତ୍କାର ଏମିତି ଏକ ଶବ୍ଦ ଏବେ ପୁରା ରାଜ୍ୟରେ ହଲଚଲ ସୃଷ୍ଟି କରୁଛି। ଗାଁ ଠାରୁ ସହର, ସହର ଠାରୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଚାଲିଛି ଯେ ଦେଶରେ ବଢି ଚାଲିଛି ବଳାତ୍କାର। ଏମିତିକି ନିରୀହ ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ବନିତା ପର୍ଯ୍ୟନ୍ତ ସମସ୍ତେ ବଳାତ୍କାରର ଶିକାର ହେଉଛନ୍ତି। ହେଲେ ପ୍ରଶାସନ ହାତ ବାନ୍ଧି ବସିଛି। କାରଣ କିଛି ଦିନ ହେବ ଦେଖିବାକୁ ମିଳିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବଢି ଚାଲିଛି ବଳାତ୍କାର। କିଛି ନିରୀହ ଶିଶୁମାନଙ୍କୁ ମଧ୍ୟ ବଳାତ୍କାରର ଶିକାର ହେବାକୁ ପଡ଼ିଛି। ତେବେ ଏହି ବଳାତ୍କାରକୁ କେମିତି ରୋକ ଲଗାଯାଇପାରିବ ଏବଂ ବଳାତ୍କାରକୁ କେମିତି ଆୟତ୍ତାଧୀନ କରାଯାଇପାରିବ, ଏ ନେଇ ଆମେ ଆଜି କିଛି କଲେଜର ଅଧ୍ୟାପିକା ଏବଂ ଛାତ୍ରୀଙ୍କ ସହ ଆଲୋଚନା କରିଥିଲୁ। ହେଲେ ସେମାନେ ବେଶ ସଙ୍ଗୀନ ପ୍ରତିକ୍ରିୟା ରଖିଥିଲେ ଯେ ଆଜି ସେମାନେ ଘରୁ ବାହାରିବା ପାଇଁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏମିତିକି ଦିନ 2 ପରେ ମଧ୍ୟ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏଥିପାଇଁ ସେମାନେ ସିଧାସଳଖ ସରକାରଙ୍କର ଆଇନ ବ୍ୟବସ୍ଥା ଓ ପୋଲିସ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ଯେଉଁ ବଳାତ୍କାରୀମାନେ ପୋଲିସ ହାତରେ ଲାଗୁଛନ୍ତି, ସେମାନଙ୍କୁ କେତେବେଳେ ଟଙ୍କା ଲୋଭରେ ପୋଲିସ ଛାଡୁଛି ତ କେତେବେଳେ କୋହଳ ମନୋଭାବ ଦେଖାଉଛି, ଯେଉଁଥିପାଇଁ ବଳାତ୍କାରୀମାନେ ଆହୁରି ସେଭଳି ବଳାତ୍କାର କରିବାକୁ ପ୍ରୋତ୍ସାହନ ପାଉଛନ୍ତି ବୋଲି ସାଧାରଣରେ ଏହି ମହିଳା ଏବଂ ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତେବେ ସେଇ ପ୍ରଶ୍ନରୁ ଶେଷ ପର୍ଯ୍ୟାୟ ସେଇ ଗୋଟିଏ ପ୍ରଶ୍ନ ଯେ ବଳାତ୍କାର ରୋକ ଲାଗିବ କିଭଳି, ତାହା ହିଁ ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।